ବିଲେଇ ପାଇଁ କଟକରୁ ଭୁବନେଶ୍ୱର ପାଲା, ଥାନାରେ ପହଞ୍ଚିଲା ମାମଲା। ଚିକିତ୍ସା ଅବହେଳାରୁ ଗର୍ଭବତୀ ବିଲେଇ ରାଧାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ଦେଲେ ରାଧାର ମାଲିକାଣୀ ଅଭିନେତ୍ରୀ ସୁଲଗ୍ନା। ଅଭିଯୋଗ ମୁତାବକ ଗର୍ଭବତୀ ବିଲେଇ ରାଧା ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଶହୀଦନଗର ସ୍ଥିତ ପ୍ରାଣୀ ଚିକିତ୍ସାଳୟ ନେଇଥିଲେ। ସେଠାରେ ଡାକ୍ତରଙ୍କର ଅବହେଳାରୁ ରାଧାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସୁଲଗ୍ନାଙ୍କ ପରିବାର। ବିଲେଇର ମୃତ୍ୟୁ ପରେ ବିଡ଼ାନାସୀ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, ହେଲେ ଶହୀଦନଗର ଥାନାରେ ଏତଲା ଦେବାକୁ ପରାମର୍ଶ ଦେଇଥିଲେ ବିଡ଼ାନାସୀ ଆଇଆଇସି। ଆଜି ରାଧାର ମାଲିକାଣୀ ଶହୀଦନଗର ଥାନା ଆସି ଏତଲା ଦେଇଛନ୍ତି। ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋର ବିଲେଇ ପ୍ରେଗନେଣ୍ଟ ଥିଲା। ମୁଁ ଶହୀଦନଗର ଇଏ ଭେଟନାରୀ ହସ୍ପିଟାଲକୁ ତାକୁ ନେଇକି ଯାଇଥିଲି। ତ ସେଠି ଯାଇକି ଦେଖିଲି ଯେ ଭେଟନାରୀ ଯେଉଁ ତାଙ୍କର ସର୍ଜନ ନାହାନ୍ତି। ପଚାରିଲି ନା ସେ ତାଙ୍କ ଘରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ନମ୍ବରଟା କଲେକ୍ଟ କଲି, କରିକି ତାପରେ ମୁଁ ଫୋନ୍ କଲି ତାଙ୍କୁ। ଫୋନ୍ କଲି, ମୁଁ ସାର୍ ଟିକେ ମୋ ବିଲେଇ ଯେଉଁ ଅଛି ସିରିୟସ୍ ଅଛି, ଆପଣ ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ୍। ନା, ମୁଁ ରୋଡ଼ରେ ଅଛି, ମୁଁ ଆସୁଛି। ମୁଁ କହିଲି ସାର୍ ଟିକେ ଜଲ୍ଦି ଆସନ୍ତୁ। ନା, ଏତିକି ସମୟ ଭିତରେ କ'ଣ ତୁମ ବିଲେଇ ମରିଯାଉଛି, ଏମିତି କ'ଣ ହେଉଛ? ମୁଁ ତ କହିଲି ଯାଉଛି ନା। ଏତିକି କହିବା ଭିତରେ ସେ ଆସିକି 11ଟା ପରେ ହୋଇଯିବ ପହଞ୍ଚିଲେ। ତାଙ୍କୁ ମୁଁ କହିଲି, ତାଙ୍କ ଷ୍ଟାଫ୍ ବି ଜଣେ କହିଲେ ସାର୍ ଟିକେ ସେ ବିଲେଇକି ଆଗ ସାର୍ ଟିକେ ଦେଖନ୍ତୁ, ସେ କଟକରୁ ନେଇକି ଆସିଛନ୍ତି ଆଉ ସେ ବି ବହୁତ ସିରିୟସ୍ ଅଛି। ନା, ଏମିତି ଟିକେ ଲୁକ୍ ଦେଇଦେଲେ, ଦେଇକି ଭିତରକୁ ପଳେଇଗଲେ। ତାପରେ ପୁଅକୁ ଡାକିଲେ, କହିଲେ ଆସିକି ନେଇଯାଅ ଚିଠାଟା। ହଁ, ସେ ତାପରେ ଲେଖିକି ଦେଲେ, ପ୍ରେସକ୍ରିପସନ୍ ଦେଲେ। ପୁଅ ଯାଇକି, ପୁଅ ଗଲା ତାର ମେଡ଼ିସିନ ଆଣିବାକୁ ଗଲା, ତା ଭିତରେ ସେ ଡକ୍ଟର ବାହାରି ଗଲେ ବାହାରକୁ ଯିବା ପାଇଁ।
କୁଆଡ଼େ ଗଲେ ମ୍ୟାଡ଼ାମ?
ସିଏ ଗଲେ ପ୍ରାଇଭେଟରେ ଦେଖିବା ପାଇଁ। ବିଲେଇ ଅଛି, ମୋ ବିଲେଇ ଅଛି, ଅନ୍ୟମାନଙ୍କର କୁକୁର ବିଲେଇ ସବୁ ନେଇକି ଆସିଛନ୍ତି। ସିଏ ପଳେଇଲେ, ପ୍ରାଇଭେଟରେ ଦେଖିବା ପାଇଁ ପଳେଇଲେ। ତାଙ୍କରି ଷ୍ଟାଫ୍ ଡାକୁଛନ୍ତି, ସାର୍ ସାର୍ ପ୍ଲିଜ୍ ଟିକେ ଦେଖନ୍ତୁ, ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ହେଉଛନ୍ତି, ସେ ବି ସିରିୟସ୍ ଅଛି, ସାର୍ ଟିକେ ଦେଖନ୍ତୁ। ସେ ତାଙ୍କୁ ଗୋଟେ ଇଏ ରାଗିବା ଲୁକ୍ ଗୋଟେ ଦେଇକି ସେ ପଳେଇଲେ।
ସିଏ ଆମର ଖାଲି ଗୋଟେ ବିଲେଇ ନଥିଲା, ମାନେ ଝିଅ ଭଳିଆ ଆମ ଘରର ସେ ଥିଲା। ଆମେ ତ ତାଙ୍କ ନାଁରେ ଏଫଆଇଆର୍ ଦେବୁ, ଆଉ ମୁଁ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ତାଙ୍କୁ ପନିସମେଣ୍ଟ ମିଳୁ।
ମୁଁ କ'ଣ ଚାହୁଁଛନ୍ତି ଆପଣ ତାଙ୍କୁ କ'ଣ?
ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ତାଙ୍କୁ ପନିସମେଣ୍ଟ ମିଳୁ, ଆଉ ସିଏ ଗୋଟେ ସବକ ଶିଖନ୍ତୁ ଯେ ଏମିତି ଡ୍ୟୁଟି ଆୱାରରେ ପେସେଣ୍ଟ ଛାଡ଼ିକି ତୁମେ ପ୍ରାଇଭେଟକୁ ଯାଇପାରିବନି, ତୁମକୁ ଗଭର୍ଣ୍ଣମେଣ୍ଟ ବି ପଇସା ଦେଉଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଇଏ ପୁରା ମାମଲା ଯାହା ବୟାନ କରୁଛି, ବିଲେଇ ମୃତ୍ୟୁକୁ ନେଇ କଟକରୁ ଭୁବନେଶ୍ୱରକୁ ଆସିଛି ମାମଲା। ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ମଧ୍ୟ ଦିଆଯାଇଛି ଯେ ପ୍ରାଣୀ ଚିକିତ୍ସକଙ୍କର ଅବହେଳା ଅଭିଯୋଗରୁ ବିଲେଇଟିର ମୃତ୍ୟୁ ହୋଇଛି ବୋଲି। ଯିଏ ବିଲେଇର ପରିବାର ଲୋକେ, ସେମାନେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି? ମାମଲା ବର୍ତ୍ତମାନ କେଉଁଆଡ଼େ ଗତି କରୁଛି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯଦି କହିବା ଯେମିତି କଟକ ସହରରେ ଦେଖିବାକୁ ମିଳିଛି ଏକ ଅଭିନେତ୍ରୀ ଏବଂ ତାଙ୍କର ପରିବାରର ପଶୁ ପ୍ରେମ ଏବଂ ବିଲେଇ ରାଧାର ଚିକିତ୍ସା ଅବହେଳା ଅଭିଯୋଗ ଆଣିଛନ୍ତି ଡାକ୍ତରଙ୍କ ବିରୁଦ୍ଧରେ। ଏବଂ ଘଟଣା ଯାହା ଜଣାପଡୁଛି, ଅଭିନେତ୍ରୀ ସୁଲଗ୍ନା ଏବଂ ତାଙ୍କର ପରିବାର ବିଲେଇ ରାଧାକୁ ନିଜର ଝିଅ ପରି ଲାଳନ ପାଳନ କରୁଥିଲେ ଏବଂ ଏକ ସମୟରେ ରାଧା ପରିବାର ପାଇଁ ଆଣିଥିଲା ବଡ ଖୁସି ଖବର ଏବଂ ରାଧା ଗର୍ଭବତୀ ଥିବା ପରିବାର ଲୋକ ଜାଣି ବହୁତ ଆନନ୍ଦ ହେଇଥିଲେ ଏବଂ ତାର ସ୍ୱାସ୍ଥ୍ୟ ଦେଖିବା ପାଇଁ ସେ ଭୁବନେଶ୍ୱର ଶହୀଦନଗର ସ୍ଥିତ ଯୋଉ ପ୍ରାଣୀ ଚିକିତ୍ସାଳୟ ରହିଛି, ତ ସେ ଜାଗାକୁ ଯାଇଥିଲେ ରାଧାକୁ ନେଇକି। ଏବଂ ଯେଉଁପରି ଭାବରେ ନେଲା ପରେ ସେଠିକାର ଯୋଉ ଡାକ୍ତର ଯିଏ ରହୁଛନ୍ତି, ଡାକ୍ତର ଜଣେ ଯୋଉ ପ୍ରାଣୀ ବିଶେଷଜ୍ଞ ଯିଏ ଡାକ୍ତର ରହୁଛନ୍ତି, ସିଏ ସୁଲଗ୍ନା ଏବଂ ତାଙ୍କର ମାଙ୍କୁ ବ୍ୟବହାର ଖରାପ କରିଥିଲେ ଏବଂ ଯୋଉଟା କି ଡାକ୍ତରଙ୍କ ନାଁ ହଉଛି ତ୍ରିଲୋଚନ ସାହୁ ଏବଂ ଚିକିତ୍ସାର ଅବହେଳାରୁ ରାଧାର ମୃତ୍ୟୁ ଘଟିଛି ବୋଲି ସେ ମଧ୍ୟ ସିଧାସଳଖ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ଡାକ୍ତରଙ୍କର ଚିକିତ୍ସା ଅବହେଳା ଯୋଗୁଁ ରାଧାର ମୃତ୍ୟୁ ହୋଇଛି ବୋଲି ସୁଲଗ୍ନା ସିଧାସଳଖ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଥିଲେ। ଏବଂ ଏହା ସହିତ ଯଦି ଦେଖିବା, ତାପରେ ପରେ ସେ ମଧ୍ୟ ଶହୀଦନଗର ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, କିନ୍ତୁ ଶହୀଦନଗର ଥାନାର ଅଭିଯୋଗ ଗ୍ରହଣ କରିନଥିଲେ ଗତକାଲି ଏବଂ ଆଜି ବିଡ଼ାନାସୀ ଥାନାକୁ ଆସିଥିଲେ ଏବଂ ବିଡ଼ାନାସୀ ଥାନାର ଅଭିଯୋଗ ପ୍ରଦାନ କରିବା ପାଇଁ ଆସିଥିଲେ। ବିଡ଼ାନାସୀ ଥାନାର ଆଇଆଇସି ଘଟଣାର ତଦନ୍ତ କଲା ପରେ ଯୋଉ ଶହୀଦନଗର ଆଇଆଇସିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶହୀଦନଗର ଆଇଆଇସି ପାଖକୁ ଏ କେସ୍କୁ ପଠାଯାଇଥିଲା। ଏବଂ ଯାହା ସୂଚନା ମିଳୁଛି, ଅଭିନେତ୍ରୀ ସୁଲଗ୍ନା ଏବଂ ତାଙ୍କର ପରିବାର ଏଇ ଡାକ୍ତରଙ୍କର ବିରୁଦ୍ଧରେ ଅଭିଯୋଗ ଦେବା ପାଇଁ ଯାଇଛନ୍ତି ଶହୀଦନଗର ଥାନାକୁ ଏବଂ ଉଚିତ ଦଣ୍ଡ ଦିଆଯାଉ, କାରଣ ଯଦି ଦେଖିବା ବିଲେଇ ରାଧାକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ନିଶ୍ଚିତ ଭାବରେ ଜଣେ ଯଦି ଦେଖିବା
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଦେବାଶିଷ, ନିଜ ବିଲେଇଟିକୁ, ମୃତ ବିଲେଇଟିକୁ ନ୍ୟାୟ ଦେବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ପରିବାର ଲୋକେ। ମୃତ ବା ଗର୍ଭବତୀ ବିଲେଇଟିର ମୃତ୍ୟୁ ପ୍ରାଣୀ ଚିକିତ୍ସକଙ୍କର ଅବହେଳାରୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଶହୀଦନଗର ଥାନାକୁ ବର୍ତ୍ତମାନ ଏତଲା ମଧ୍ୟ ଦେବାକୁ ଯାଇଛନ୍ତି ଏବଂ ଯାହା କହୁଛନ୍ତି ମୃତ ବିଲେଇଙ୍କର ପରିବାର ଲୋକେ ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ଯେଉଁ ଡାକ୍ତରଙ୍କ ଅବହେଳାରୁ ବିଲେଇଟିର ମୃତ୍ୟୁ ହୋଇଛି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ନେଇ ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।